ଆମ ରାଜ୍ୟରେ ତ ଆଉ ଗବଗାଣ୍ଡୁଙ୍କର ଅଭାବ ନାହିଁ। ଏଗୁଡ଼ାକ ହେଉଛନ୍ତି ସବୁ ଏଇ ଯେଉଁ ଖରାବେଳିଆ ଯେଉଁ ସବୁ ଜନ୍ମ ହେଇଯାଆନ୍ତି କେତୁଟା ଗୋଟେ ବାର ଅବାର ନ ଦେଖିକି। କି ରାଉଳ, ସନ୍ତୋଷ ରାଉଳ, ସେ କିନ୍ତୁ ତା ଜୀବନ ତା ବୋପା ଦିହାଇତିରେ ଆଉ କେବେ ସେ ତୁଳସୀକୁ ଆଉ ସେ ଚକୁଡ଼ି ଆଉ କେବେ ସେ ସାହସ କରିବ ନାହିଁ। କାହିଁ ତାକୁ ଟିକେ ରୋଡ଼ ଉପରେ ତାକୁ କୁହ ତୁଳସୀ ପକାଇ ଦିଅ, ଆଉ ଥରେ ପୁଣି ଟିକେ ଚଢ଼ିକି ଯାଉ। ଯଦି ତାର ଧୋତି ଖୋଲିକି ଯଦି ତା ପଛ ନାଲି ନ କରିଦେବେ ଲୋକ, କ'ଣ କରିବା ଆଉ? ଆମ ରାଜ୍ୟରେ ତ ଆଉ ଗବଗାଣ୍ଡୁଙ୍କର ଅଭାବ ନାହିଁ। ତମେ ଦେଖୁଛ ଗୋଟେ ସାମ୍ନାରେ ଗୋଟେ ଲୋକ, ସେ ସାଧାରଣ ଲୋକ ଯାଇକି ଯେଉଁ ଭଳିଆ କାଣ୍ଡ କାରନାମା କରୁଛି, ତାକୁ ଜାଣିଥାଇକି ଯଦି ତୁମେ ପ୍ରଭୁ ବୋଲି ପୂଜା କରୁଛ। ଆମର ଓଡ଼ିଆ ରୀତିନୀତିରେ ଆଉ ଗୋଟେ କଥା ଅଛି, ଯାହା ମନ ଯେଡ଼େ ତାହା ପ୍ରଭୁ ସେଡ଼େ। ତେଣୁକରି ବର୍ତ୍ତମାନ ସେଇଟା ଦୁଃଖ ନାହିଁ, ଦୁଃଖ ହେଉଛି ଏଇଟା ଯେ କିଛିଟା ସେଇଠି ସ୍ତ୍ରୀ ଲୋକମାନେ କହୁଛନ୍ତି ଯେ ସିଏ ଆମ ପାଇଁ ବ୍ରହ୍ମ, ସିଏ ଆମ ପାଇଁ ଚଳନ୍ତି ଠାକୁର, ସିଏ ଆମ ପାଇଁ ଜଗନ୍ନାଥ। ମୁଁ ସେଇମାନଙ୍କୁ ପଚାରିବାକୁ ଚାହୁଁଛି, ଆକ୍ଚୁଆଲି ଜଗନ୍ନାଥଙ୍କୁ ତୁମେ କେବେ ଦେଖିଛ ନା କେବେ ଅନ୍ତରାତ୍ମାରୁ ଡାକିଛ ନା କ'ଣ ଜାଣିଛ ତାଙ୍କ ବିଷୟରେ? ଏଗୁଡ଼ାକ ହେଉଛନ୍ତି ସବୁ ଏଇ ଯେଉଁ ଖରାବେଳିଆ ଯେଉଁ ସବୁ ଜନ୍ମ ହେଇଯାଆନ୍ତି କେତୁଟା ଗୋଟେ ବାର ଅବାର ନ ଦେଖିକି, ସେଇଭଳିଆ ଲୋକ ସବୁ ଏଇଭଳିଆ କଥା କୁହନ୍ତି। ଏରେ ସାରଥୀ କେବେଠୁ ଜଗନ୍ନାଥ ହେଇଗଲାଣି କେଉଁଠି? ଏଇଟା ଏଇ କେଉଁଠି ହେଉନି, ଇଏ ଖୋଦ ଇଏ ଆମ ଭୁବନେଶ୍ୱରରେ ଚାଲିଛି ଏବେ ଏଇ ପାଲା। ସେ କେନ୍ଦ୍ରାପଡ଼ାରୁ_ଉଡ଼ି_ଉଡ଼ି ଆସିକି ଏଇଠି ପହଞ୍ଚିଲାଣି। ୟାଙ୍କୁ ଯେତେ ଜଲ୍ଦି ହେଉଛି ଆଜ୍ଞା ଇଏ ବେମାର ଟିକେ କେଉଁଠି ମାରନ୍ତୁ, ନହେଲେ ଆଉ ଥରେ ତାକୁ ମରେଇ ଦିଅନ୍ତୁ କେଉଁ ଭିତରେ, ପୁଣି ଯାଇକି ଇଏ ବାଟକୁ ଆସିବେ।
କିନ୍ତୁ ଭାଇ, ସେ କହୁଛନ୍ତି ଯେ ଯିଏ ଯାହା କହୁଛି ଆମର ଢୋ, ଆମର ସେଥିରେ କିଛି ଫରକ ପଡ଼େନି, ଆମେ ପୂଜା କରୁଥିଲୁ, ଆଗକୁ ବି କରିବୁ।
କିଛି ନାହିଁ, ତମ ଇଚ୍ଛା, ତମେ ନଙ୍ଗଳା ହେଇକି ଡେଉନ, ଆମେ କ'ଣ ତମକୁ ମନା କରୁଛୁ? କିନ୍ତୁ କଥା ହେଉଛି ସମାଜ ପ୍ରତି ଯେଉଁ ଜିନିଷଟା ଲୋକଙ୍କୁ ତମେ ଆଟ୍ରାକ୍ସନ୍ କରାଉଛ, ଲୋକକୁ ଭୁଆଁ ବୁଲେଇକି ଆଉ ଥରେ ପୁଣି ସେଇଠିକି ନେଇକି ଯାଉଛ, କିଛି ନାହିଁ। ଇଏ ହେଉଛନ୍ତି ସବୁ ଏଇ ଯେଉଁ ଟାଉଟରଙ୍କର ଗୋଟେ ଗୋଷ୍ଠୀ ହେଇକି ସବୁ ଲାଗିଛନ୍ତି। ଦେଖିଲେ ସେ ଭିତରକୁ ପଳେଇଗଲା, ୟାଙ୍କ ଆକାଉଣ୍ଟ ସବୁ ଫାଙ୍କା ହେଇଗଲା। ଯେମିତି ସାରଥୀ ପାଖକୁ ଯାଉଥିଲେ ସବୁ ଦେଖିଥିବେ, କେତେ ସବୁ ଗାଁ ଗହଳିର ମଳିମୁଡ଼ିଆ ଲୋକ ସବୁ ଯାଉଥିଲେ, ସେମାନଙ୍କର ଏବେ ଯିବା ଆସିବା ସମ୍ପୂର୍ଣ୍ଣ ଟିକେ ବନ୍ଦ ହେଇଯାଇଛି। ଦେଖିବେ ଯଦି ବି କିଏ ଭିଡ଼ି ହେଇକି ଯାଉଛି, ଏମାନଙ୍କୁ ସବୁ ଭଲ ଭଲ ଲୋକ ସବୁ ଚେନ୍ ଫେନ୍ ପକେଇ ସବୁ ଟିକେ ଟଙ୍କା ପଇସା ଥିବା ଲୋକ ଏମାନଙ୍କୁ ସବୁ କନଭର୍ଟ କରିକି ସେଇଠିକି ନେଉଛନ୍ତି। ନେଇକି ଗଲେ ମୋହମାୟା କ'ଣ ସବୁ ତ୍ୟାଗ କର, କ'ଣ ହେବ ଏ ଧନ, କ'ଣ ହେବ ଏ ମାନେ ସମ୍ପତ୍ତି, ମାନ୍ୟବର କହିକି ତା ଆଗରେ ସବୁ ଯେଉଁ ସୁନା ରୂପା ସବୁ ଫୋପାଡ଼ିବେ। ଦଳ ଯେଉଁ ଅଛନ୍ତି ସବୁ ଚୋର, ଇଏ ସବୁ ଗୋଟେଇକି ସବୁ ତାକୁ ନେଇକି ଯିବେ। ବାକି ରହିଲା ସିଏ ତ ଅଛି ବାଳ ଛାଡ଼ିକି ପେଟ କାଢ଼ିକି ଗୋଟେ କାଳିଆ ଭୁଆଁ ପିଲା ଜନ୍ମ କରିକି ବାସ୍ କାମ ସରିଲା। ସିଏ ତା ପେଟ ପୋଷିବ, ଇଏ ମାନେ ଆ ପେଟ ପୋଷିବେ। ତା ସହିତ ମଝିରେ ମଲେ ଇଏ ଯେଉଁ ସବୁ ଅଛନ୍ତି, ଯେଉଁମାନେ ସବୁ ନିର୍ମାୟା ଲୋକ, ପଥରରେ ଯଦି ସିନ୍ଦୁର ବି ଲଗେଇଦେବ ଦେବତା ବୋଲି କହି ଯେଉଁ ମୁଣ୍ଡ ବାଡ଼େଇ ଦେବା ଲୋକ ଅଛନ୍ତି। କାହିଁକି ନା ଆମ ଓଡ଼ିଆ ଲୋକ ଟିକେ ସବୁବେଳେ ଟିକେ ସରଳ, ସେମାନେ ଟିକେ ସରଳ ବିଶ୍ୱାସୀ। ଯେଉଁଠି ଦେଖିବେ ଗୋଟେ କ'ଣ ରୁଟିରେ ସପୋଜ ପୋଡ଼ିଗଲା, ଟିକେ ଆଖି ଭଳିଆ ହେଇଗଲା, ସାଙ୍ଗେ ସାଙ୍ଗେ ଜଗନ୍ନାଥ ବୋଲି ମୁଣ୍ଡିଆ ମାରିବେ। ମୁଁ କହିବା କଥା, ଭକ୍ତର ଭକ୍ତି ଯେଉଁଠି ଅଛି ଜଗନ୍ନାଥ ସେଇଠି ଅଛନ୍ତି, ସେଇଠି ଭଗବାନ ଅଛନ୍ତି। ଆମେ ମନା କରୁନୁ ତୁମେ ଭଗବାନଙ୍କୁ ଭକ୍ତି କର, କିନ୍ତୁ ଏମିତି ଭକ୍ତି କର, ଏଇଟା ବଡ଼ ଅଡ଼ ଲାଗୁଛି ଶୁଣିବା ପାଇଁ। ହଁ ପରା, ଇଏ ତା ଫଟୋ ତଳେ ନେଇକି ତୁଳସୀ ରଖୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। କିନ୍ତୁ ଏଇଟା ଆଉ ଗୋଟେ ବଡ଼ କଥା ହେଉଛି, ଏ ଯେଉଁ କ'ଣ ତା ନା ସାରଥୀ ରାଉଳ, କ'ଣ କି ରାଉଳ, ସନ୍ତୋଷ ରାଉଳ, ସେ କିନ୍ତୁ ତା ଜୀବନ ତା ବୋପା ଦିହାଇତିରେ ଆଉ କେବେ ସେ ତୁଳସୀକୁ ଆଉ ସେ ଚକୁଡ଼ି ଆଉ କେବେ ସେ ସାହସ କରିବ ନାହିଁ। ଏଇଟା କିନ୍ତୁ ଅଛି। ଯଦି ସିଏ ତୁମର ଠିକ୍ ଠାକୁର, କାହିଁ ତାକୁ ଟିକେ ରୋଡ଼ ଉପରେ ତାକୁ କୁହ ତୁଳସୀ ପକାଇ ଦିଅ, ଆଉ ଥରେ ପୁଣି ଟିକେ ଚଢ଼ିକି ଯାଉ। ଯଦି ତାର ଧୋତି ଖୋଲିକି ଯଦି ତା ପଛ ନାଲି ନ କରିଦେବେ ଲୋକ, ତାହେଲେ ତୁମେ ଜାଣିପାରିବ। ଆରେ ଠାକୁର କହିଲେ, ଭଗବାନ କହିଲେ ଜଗନ୍ନାଥ ଅଛନ୍ତି, ଶିବ ଅଛନ୍ତି, ବିଷ୍ଣୁ ଅଛନ୍ତି, କେତେ ଜିନିଷ କେତେ କଥା ଅଛନ୍ତି। ତୁମେ ପ୍ରତ୍ୟକ୍ଷ ଠାକୁରଙ୍କୁ ପୂଜା କର। ଏଇଟା ଗୋଟେ ମଣିଷର ଦେହରେ ନେଇକି ଶରୀର ନେଇକି ଜନ୍ମ ହେଇଛି, ଏଇଟାକୁ କ'ଣ ସେ କହିଲା ଭଳିଆ ଜଣେ ବୁଢ଼ା ବୁଜୁର୍ଗ କହୁଥିଲେ, ମୁଁ ଶୁଣିଛି, ଶ୍ରୀରାମଚନ୍ଦ୍ର ମଧ୍ୟ କୌଣସି ଭଗବାନ ନୁହନ୍ତି, ସିଏ ମଧ୍ୟ ଭଗବାନ ରୂପୀ ଗୋଟେ ମଣିଷ ହେଇକି ସିଏ ଜନ୍ମ ହେଇଥିଲେ। ସିଏ ନିଜକୁ କେବେ କେଉଁଠି ଭଗବାନ ବୋଲି ସିଏ କହିନାହାନ୍ତି। ତ ଯେତେବେଳେ ଏତେ ବଡ଼ ଲୋକ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯଦି କହିପାରିନାହାନ୍ତି, ଏଇଟା କିଏ କହୁଛି ଭଗବାନ ବୋଲି, ଆକୁ କିଏ କହୁଛି ବିଷ୍ଣୁ ବୋଲି? ଏଗୁଡ଼ା ସବୁ ପାଖଣ୍ଡି ଚଲେଇଛନ୍ତି ସବୁ ଏଇଭଳିଆ କରିକି।
ଭାଇ, ମାନେ ଯୋଉ କରୁଛନ୍ତି ତା କ'ଣ ପ୍ରମାଣ? ସତରେ ଭକ୍ତି ଦେଖାଉଛନ୍ତି ନା ତାଙ୍କର କିଛି ଅଲଗା?
କିଛି ଭକ୍ତି ଆଙ୍କର ଭକ୍ତି ଗୋଟେ କ'ଣ, ସେ ସନି ଲିଓନ ଯେମିତି ପର୍ନ ଷ୍ଟାର ପର୍ନ କଲା କଲା, ଏବେ ଆସିକି ବେକରେ ଗୋଟେ ଗେରୁଆ ମାଳ ପକେଇ ପୂଜା କରୁଛି। ଶଳା ସଂସାରକୁ ଇଏ କରିଦେଇ ଅସଜଡ଼ା କରିଦେଇ ନିଜେ ସୁଧୁରିଗଲା। ଠିକ୍ ହେଉଛି ଇଏ ଟାଇପ୍ର ଗୋଟେ। ଏଇଠି ଭକ୍ତି କିଛି ନାହିଁ, ଏଇଟା କେତୁଟା ଚୋର ଖଣ୍ଟଙ୍କର ଇଏ ମୁଖ୍ୟ ଉଦ୍ଦେଶ୍ୟ ଚାଲିଛି, ଇନକମ୍ କେମିତି କରିବେ ଏମାନଙ୍କର ସ୍ରୋତ, ଏମାନେ ସେଇ ବାଟଟାକୁ ଦେଖୁଛନ୍ତି। ଏଇଥିରେ ଫସୁଛି କିଏ?
ନିର୍ମାୟା କିଛି ଲୋକ ଅଛନ୍ତି, ଯେଉଁମାନେ କି ସରଳ ବିଶ୍ୱାସୀ, ଅଳ୍ପରେ ବିଶ୍ୱାସ କରିଯାଆନ୍ତି ସଙ୍ଗେ ସଙ୍ଗେ, ସେଇଭଳିଆ ଲୋକ ହିଁ ଫସିଯାଆନ୍ତି ସେ ଯେଉଁ ସାରଥୀ ଭଳିଆ ଟ୍ରାପିଂରେ।
ଭାଇ, ଓଡ଼ିଆ ଲୋକ କ'ଣ ଏତେ ସରଳ?
ମାନେ ଦେଖନ୍ତୁ, ଗୋଟେ କଥା ହେଉଛି, ଶୁଣନ୍ତୁ ଭାଇ, ଆପଣ ଯେଉଁଟା କହୁଛନ୍ତି 2018, 19, 20 ମସିହାରେ ଆମେ ଜାଣିଥିଲେ। ମୁଁ ଗୋଟେ କଥା, ଛୋଟିଆ କଥାଟେ କହୁଛି। ଗୋଟେ ମା ତା ଛୁଆକୁ 5 ବର୍ଷ ପର୍ଯ୍ୟନ୍ତ ତାର ଛାତିରୁ କ୍ଷୀର ଦେଲା, ତାକୁ 22-23 ବର୍ଷ ପର୍ଯ୍ୟନ୍ତ ପୋଷିଲା। ଗୋଟେ ନାରୀ ତୁମ ଘରକୁ ଆସିକି ମାସେ ହେଇନି, ତୁମ କାନରେ ଏମିତି କ'ଣ ଗପି ଦେଉଛି, ତ ମା ହିଁ ତୁମର ହେଉନାହିଁ, ସ୍ତ୍ରୀ ତୁମର ହେଇଯାଉଛି। ଠିକ୍ ହେଉଛି ଏଇ ଜିନିଷ ସେଇଆ। ଯେଉଁ ଲୋକ ପାଖଣ୍ଡି କରିଥିଲା, ତୁମେ ଜାଣିଛ 4-5 ବର୍ଷ ହେଲା, ସେ ଲୋକର ଏବେ ଘଟଣାଟା ଦବି ଯାଇଛି। ଆଉ କିଛି ଲୋକ ଅଛନ୍ତି, ତୁମ କାନରେ କାନରେ ସବୁବେଳେ ତାଙ୍କର ଗୁଣଗାରିମା, ତାଙ୍କ କଥା, ଏଇ ଦେଖେ ମୁଁ ତାକୁ ପୂଜା କରୁଥିଲି, ମୋର ସ୍ତ୍ରୀର ସାଙ୍ଗେ ସାଙ୍ଗେ ଗୋଟେ ଛୁଆ ହେଇଗଲା, ମୁଁ ତାକୁ ପୂଜା କରୁଥିଲି, ମୋ ପୁଅ ଲଣ୍ଡନରେ ଚାକିରି ପାଇଲା, ବା ଏସବୁ କଥା କହିଲାକୁ ଆମର ଲୋକ ତ ଆଜିକାଲି ଦେଖନ୍ତୁ, ଯେଉଁଠି ଗୋଟେ କାର୍ଯ୍ୟଟେ କ'ଣ ଟିକେ କଲେ ପଇସା ପତ୍ର ଦେବାକୁ ପଡ଼ୁଛି, ନେବାକୁ ପଡ଼ୁଛି। ଏମାନଙ୍କର ଗୋଟେ ବଡ଼ ସର୍କଲ୍ ଅଛି। ଏମାନେ ତୁମର କେଉଁଠି ଯଦି ଅସୁବିଧା ସୁବିଧା ଅଛି, ଏମାନେ ସେଠି ଧରି ପହଞ୍ଚି କଥା ହେଇକି ସେ କାମଟାକୁ ସର୍ଟ ଆଉଟ୍ କରିଦେଇ କହିବେ, ଦେଖିଲୁ ସାରଥୀ କରିଦେଲେ ସାଙ୍ଗେ ସାଙ୍ଗେ, ସାରଥୀ ବାବାକୁ ତୁ ପୂଜା କରୁଥିଲୁ ବୋଲି ସାରଥୀ ବାବା କରିଦେଲେ। ସିଏ ଲୋକ ସେଠୁ ହେ ପ୍ରଭୁ ବୋଲି କହିକି ତା ତଳେ ଗଡ଼ିକି ତା ମହୁକୁ ଚାଟିବାରେ ଲାଗିଲା। ଆଉ କ'ଣ ଏମିତି ହୁଏ, ବୁଝିପାରିଲେ? ଆଉ ଲୋକ ବଦଳିବେନି କ'ଣ? ଲୋକ ଧଡାସି ଗୋଟେ ମଣିଷକୁ ବଦଳେଇବାର ଅଛି ଯଦି, ତାକୁ ଗୋଟେ ପ୍ରତ୍ୟେକ ଦିନ 10 ମିନିଟ୍ ତାକୁ 5 ଦିନ ଖଣ୍ଡେ ତା କାନରେ ଗୋଟେ ମନ୍ତ୍ର ଦିଅ, ସିଏ ଅଟୋମେଟିକ୍ ସିଏ ବଦଳିଯିବ।